ହରି ଓମ୍ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ବିଶେଷତ୍ୱ କିମ୍ବା କିଛି ଅଭାବ ଅବଶ୍ୟ ହିଁ ରହିଥାଏ ଓ ସାମାନ୍ୟ ରୂପରେ ଏହା ବି ଦେଖାଯାଇଛି କି ଆମେ ଆମମାନଙ୍କର ଅଭାବ ତ ନିଶ୍ଚୟ ହିଁ ଜାଣିଥାଉ, କିନ୍ତୁ କେବେ ଏହା ଆମେ ନିଜେ ହିଁ ଜାଣିନେଇଥାଉ ତ କେବେ ଦୁନିଆ ଆମକୁ ଜଣାଇ ଦେଇଥାଏ। କିନ୍ତୁ ଯେବେ କଥା ଆସିଥାଏ ଆମମାନଙ୍କର ବିଶେଷତ୍ୱ, ଆମମାନଙ୍କର ସ୍ୱଭାବର ମଜବୁତପଣ ଉପରେ, ତ ଆମେ ସେମାନଙ୍କ ବିଷୟରେ ଶେଷ ପର୍ଯ୍ୟନ୍ତ ଜାଣିପାରିନଥାଉ। କେବେ କେବେ ଆମମାନଙ୍କୁ କୌଣସି ବି କ୍ଷେତ୍ରରେ କୌଣସି ବି କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ନଥାଏ, ତ କେବେ କେବେ ଏହା ବି ହୋଇଥାଏ କି ସମୟ ଆସିବା ପରେ ଆମେ ସ୍ୱୟଂ ସହିତ ନ୍ୟାୟ ବି ଠିକ୍ସେ କରିପାରିନଥାଉ। ଏପରି ସ୍ଥିତିରେ ଏହା ବହୁତ ହିଁ ଆବଶ୍ୟକ ଅଟେ କି ବ୍ୟକ୍ତି ପ୍ରଥମରୁ ହିଁ ଏହି କଥା ପ୍ରତି ଅବଗତ ରହିଥାଉ କି ତାଙ୍କ ଭିତରେ କ'ଣ କ'ଣ ସବୁ ବିଶେଷ ଗୁଣ ଲୁଚିକରି ରହିଅଛି ଓ ସମୟ ଆସିବା ପରେ ସେ କେଉଁ ରୂପରେ ବାହାରକୁ ଆସିବ। ଯଦି ଆପଣ ବି ଆପଣଙ୍କର ଭିତରେ ଲୁଚି ରହିଥିବା ସେହି କିଛି ବିଶେଷ ଗୁଣକୁ ଜାଣିବାକୁ ଚାହୁଁଛନ୍ତି, ତାହାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି ତିନୋଟି ଆକୃତି ମଧ୍ୟରୁ କୌଣସି ଗୋଟିଏ ଆକୃତିକୁ ବାଛିବାର ଅଛି। ଆପଣଙ୍କର ନିର୍ଣ୍ଣୟ ହିଁ ଆପଣଙ୍କର ପ୍ରଶ୍ନର ଉତ୍ତର ହେବ। ତ ବାଛନ୍ତୁ ନିଜର ପସନ୍ଦର ଗୋଟିଏ ଆକୃତି। ପ୍ରଥମ ଆକୃତି। ଆପଣଙ୍କ ଦ୍ୱାରା ବଛାଯାଇଥିବା ପ୍ରଥମ ଆକୃତି ଏହା କହିଥାଏ, ଆପଣ କୌଣସି ବି ନିର୍ଣ୍ଣୟ ଶୀଘ୍ରତାର ସହିତ ନେଇଥାନ୍ତି, କିନ୍ତୁ ଆପଣ ଯେତେ ବି ନିଜ ବିଷୟରେ ଜାଣିଛନ୍ତି ତାହା ବହୁତ ହିଁ କମ୍ ଅଟେ। ଏବେ ଆପଣଙ୍କୁ ସ୍ୱୟଂ ସହିତ ଜଡ଼ିତ ବହୁତ ହିଁ ବାସ୍ତବିକ କଥା ସହିତ ପରିଚିତ ହେବାର ଅଛି। ଆପଣ ଅନ୍ତର୍ଯାମୀ ଅଟନ୍ତି ଓ ଏହି କଥାର ଅନୁଭବ ହେବା ଏବେ ଆପଣଙ୍କୁ ବାକି ଅଛି। ଆପଣଙ୍କର ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ ଅଟନ୍ତି, ଯାହା ଆପଣଙ୍କୁ ଆସିବାକୁ ଥିବା କାଲିକୁ ନେଇ ପ୍ରଥମରୁ ହିଁ ସଚେତ କରିଦେଇଥାଏ। ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଯାହା ଅନୁଭବ ହେଉଅଛି କିମ୍ବା ଯେଉଁ କଥା ପ୍ରତି ଆପଣ ସନ୍ଦେହରେ ରହିଛନ୍ତି, ସେସବୁକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଆକୃତି। ଦ୍ୱିତୀୟ ଆକୃତିଟିକୁ ଆପଣ ବାଛିଥିବାର ଅର୍ଥ ଏହା ଅଟେ କି ଆପଣ ଯେତେ ଅଧିକ ଚିନ୍ତା କରିଥାନ୍ତି, ତାହାଠାରୁ ବହୁତ ଅଧିକ ଅନ୍ୟ ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିଥାନ୍ତି। ଏବେ ସମୟ ରହିଛି ଯେବେ ଆପଣ ଆପଣଙ୍କର ଏହି ବିଶେଷ ଗୁଣକୁ ଜାଣିବେ ଓ ଏହାକୁ ଜାଣିବାର ଭୂମିକାକୁ ନିଜର କରିପାରିବେ। ଆପଣଙ୍କର ଜ୍ଞାନ ଓ ବୁଦ୍ଧିମତାର ଲାଭ ପ୍ରାପ୍ତ କରିବାର ବହୁତ ଲୋକ ଅଛନ୍ତି। ଆପଣଙ୍କ ଭିତରେ ଲୁଚି ରହିଥିବା ନେତୃତ୍ୱ ନେବାର କ୍ଷମତା ଆପଣଙ୍କୁ ଅନ୍ୟ ଲୋକମାନଙ୍କ ତୁଳନାରେ ଆହୁରି ଅଧିକ ମଜବୁତ କରିଥାଏ ଓ ଏହି କଥାକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତୃତୀୟ ଆକୃତି। ତୃତୀୟ ଆକୃତିର ନିର୍ଣ୍ଣୟ ଆପଣ କରିଛନ୍ତି ତ ତାହାର ଅର୍ଥ ଏହା ଅଟେ କି ଯେବେ ଆପଣ କିଛି କରିବାର, କିଛି ଶିଖିବାର ନିର୍ଣ୍ଣୟ ଆପଣ ନେଇଥାନ୍ତି, ତ ତାହାଠାରୁ ଠିକ୍ କାର୍ଯ୍ୟ ଆଉ କିଛି ହୋଇନଥାଏ, କାରଣ ଆପଣଙ୍କ ଦ୍ୱାରା କୌଣସି ବି ନିର୍ଣ୍ଣୟ ଭୁଲ ହେବା ବହୁତ ହିଁ କମ୍ ଦେଖାଯାଏ। ଯେବେ ଶିକ୍ଷା କିମ୍ବା ଅଧ୍ୟୟନ ସମ୍ବନ୍ଧୀୟ କୌଣସି ବି ପରୀକ୍ଷାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିଥାଏ, ତେବେ ଆପଣ ସବୁଠାରୁ ଉତ୍ତମ ପ୍ରଦର୍ଶନ କରିଥାନ୍ତି ଓ ଆପଣଙ୍କୁ କେହି ବି ସହଜରେ ହରାଇ ପାରନ୍ତି ନାହିଁ। ଆପଣଙ୍କୁ ନୂଆ ନୂଆ କଥା ଓ ନୂଆ ନୂଆ କାର୍ଯ୍ୟ ପ୍ରତି ଆଗ୍ରହୀ ହେବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆହୁରି ଅଧିକ ବିକାଶ ହେବ। ତ ମିତ୍ରମାନେ, କିପରି ଲାଗିଲା ଏହି ଭିଡ଼ିଓଟି? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ ଏବଂ ଆପଣ କେଉଁ ଚିତ୍ରଟିକୁ ବାଛିଥିଲେ ଆମମାନଙ୍କୁ କମେଣ୍ଟ କରି ଅବଶ୍ୟ କୁହନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କର ମିତ୍ରମାନଙ୍କ ସହ ଓ ପରିଜନଙ୍କ ସହ ଅଧିକରୁ ଅଧିକ ସେୟାର ଅବଶ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।